ଭୁବନେଶ୍ୱରରେ ପୂର୍ବଭଳି କଡ଼ାକଡ଼ି ରହିବ ଲକଡାଉନ କଟକଣା। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବଭଳି ଦୋକାନ ବଜାର ବନ୍ଦ ରହିବ। ତେବେ ଏୟାର କଣ୍ଡିସନର, ରେଫ୍ରିଜରେଟର ମରାମତି ପାଇଁ ରାଜଧାନୀବାସୀ 100 ଡାଏଲ୍ କରି ଅନୁମତି ନେଇପାରିବେ। ଭୁବନେଶ୍ୱରରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ପାସ୍ର ଆବଶ୍ୟକତା ନାହିଁ। କର୍ମଚାରୀମାନେ ଅଫିସ ପରିଚୟପତ୍ର ଦେଖାଇ ଯିବା ଆସିବା କରିପାରିବେ। ଏବେ ପରିସ୍ଥିତିର ସମୀକ୍ଷା ଚାଲିଛି। ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱରରେ ପୂର୍ବଭଳି କଡ଼ାକଡ଼ି ରହିବ ଲକଡାଉନ କଟକଣା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବଭଳି ଦୋକାନ ବଜାର ବନ୍ଦ ରହିବ। ତେବେ ଏୟାର କଣ୍ଡିସନର, ରେଫ୍ରିଜରେଟର ମରାମତି ପାଇଁ ରାଜଧାନୀବାସୀ 100 ନମ୍ବରକୁ ଡାଏଲ୍ କରି ପୋଲିସର ଅନୁମତି ନେଇପାରିବେ। ଭୁବନେଶ୍ୱରରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ପାସ୍ର ଆବଶ୍ୟକତା ନାହିଁ। କର୍ମଚାରୀମାନେ ଅଫିସ ପରିଚୟପତ୍ର ଦେଖାଇ ଯିବା ଆସିବା କରିପାରିବେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଭୁବନେଶ୍ୱରବାସୀଙ୍କ ପାଇଁ କଟକଣା ଉଠି ନାହିଁ, କେତେକାଂଶରେ ଆଂଶିକ କୋହଳ ହୋଇପାରେ। ସବିଶେଷ ସୂଚନା କ'ଣ ଅଛି? କେଉଁ କେଉଁ କ୍ଷେତ୍ରରେ କଟକଣା ଉଠିବ? କେମିତି ଲୋକେ ଯିବା ଆସିବା କରିବେ? 100ରୁ କିଭଳି ଅନୁମତି ନେବେ?
ଦେଖନ୍ତୁ, ଯୋଉମାନେ ସରକାରୀ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି, ଯୋଉମାନେ ଏ ଏବଂ ବି ଗ୍ରେଡର କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କଟକଣା ସାମାନ୍ୟ କୋହଳ ହୋଇଛି। ସେମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇପାରିବେ। ଏ ନେଇ ଗତକାଲି ପୋଲିସ କମିଶନର ମଧ୍ୟ ଟ୍ୱିଟ୍ କରି ଜଣେଇଥିଲେ। ତେଣୁ ଆଜି ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରିଥିଲା ଏବଂ ଲୋକମାନେ ଜାଣିପାରିନଥିଲେ ଯେ କୋହଳ କାହା ପାଇଁ ହୋଇଛି। ଓ ଆଜି ମଧ୍ୟ ଅଧିକାଂଶ ଲୋକ ଯୋଉମାନେ କି ବାହାରକୁ ବାହାରିଥିଲେ ଗାଡି ନେଇକି, ପୋଲିସ ତାଙ୍କ ଠାରୁ ଫାଇନ ଆଦାୟ କରିଛି। କିନ୍ତୁ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି, ଯୋଉମାନଙ୍କୁ ଆଲାଉ କରାଯାଇଛି ଡ୍ୟୁଟିକି, ସେମାନଙ୍କ ପାଖରୁ ନିଜର I card ଯାଞ୍ଚ କରାଯାଉଛି ଏବଂ ଅଫିସର ଯୋଉ ଲେଟର ରହିଛି, ଲେଟର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ଛାଡି ଦିଆଯାଉଛି। କିନ୍ତୁ ଯୋଉମାନଙ୍କ ପାଖରେ କୌଣସି ପାସ୍ ନାହିଁ କିମ୍ବା କୌଣସି I card ନାହିଁ, ଯୋଉମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଗାଡି ନେଇ, ସେମାନଙ୍କ ପାଖରୁ ଆଜି ପୋଲିସ ଫାଇନ ଆଦାୟ କରିଛି। ଆମେ ଯାହା ରିପୋର୍ଟ ନଉଥିଲୁ ଅଳ୍ପ ସମୟ ପୂର୍ବରୁ, ଏବେ ସୁଦ୍ଧା 300 ଜଣଙ୍କ ଠାରୁ ପୋଲିସ ଫାଇନ ଆଦାୟ କରିସାରିଛି, ଯୋଉମାନେ କି ବିନା କାରଣରେ ବାହାରକୁ ବାହାରିଥିଲେ। ଏହା ସହିତ ବିଶେଷ କରି ଯୋଉମାନେ ମାସ୍କ ନ ପିନ୍ଧି ଗାଡି ଚଲାଉଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପୋଲିସ ଫାଇନ ଆଦାୟ କରୁଛି।
ପୋଲିସ କମିଶନର ଆଉ ଗୋଟେ ମଧ୍ୟ ସୂଚନା ଦେଇଛନ୍ତି କି ଯାହାର ଏସି, ଫ୍ରିଜ୍ ମରାମତି ବା ଫ୍ୟାନ୍ ମରାମତି ଥିବ, କାରଣ ବର୍ତ୍ତମାନ ଖରାଦିନ ଆସିଲାଣି, ସେମାନେ 100କୁ ଫୋନ୍ କରି ଅନୁମତି ନେଇପାରିବେ। ସେଥିପାଇଁ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ଯୋଉମାନଙ୍କର ଅସୁବିଧା ରହିଛି ଇଲେକ୍ଟ୍ରିକ ଉପରେ, ତେଣୁ ସେମାନେ 1200କୁ ଫୋନ କରିବେ ଏବଂ ସେ ଫୋନ କଲା ପରେ ସେଥିରୁ ଏକ କନଫର୍ମେସନ ମେସେଜ ଆସିବ। ସେ ମେସେଜକୁ ଆପଣ ଯଦି ପୋଲିସକୁ ଦେଖେଇବେ, ଯୋଉଠି ଚେକିଂ ହଉଥିବ ସେଠି ଆପଣ ଦେଖେଇବେ, ସେ ପୋଲିସ ଆପଣଙ୍କୁ ଛାଡ଼ିଦେବ। ତେଣୁ ଗତକାଲି ପୋଲିସ କମିଶନର ଟ୍ୱିଟ୍ କରିଥିଲେ, ତାକୁ ମଧ୍ୟ ସମସ୍ତ ପୋଲିସ ଅଧିକାରୀ କୁହାଯାଇଛି, ଯୋଉମାନେ ଚେକିଂ ଦାୟିତ୍ୱ ଅଛନ୍ତି ସମସ୍ତେ କୁହାଯାଇଛି, ଯେଉଁ ସବୁ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ଯୋଉମାନେ ମାନୁଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଯୋଉମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପାଖରୁ ଫାଇନ ଆଦାୟ କରୁଛନ୍ତି।
ଯେହେତୁ ଆମେ ଜାଣିଛେ କି ସାରା ଦେଶରେ 20 ତାରିଖ ପରେ କିଛିଟା କଟକଣା କୋହଳ ହେଉଛି, କିନ୍ତୁ ଭୁବନେଶ୍ୱର ପରିପ୍ରେକ୍ଷୀରେ ହୋଇପାରିବ ନାହିଁ ଏବଂ ସିପି ମଧ୍ୟ କହିଛନ୍ତି କି ଏନେଇ ସମୀକ୍ଷା ହେବ, ସେ ସମ୍ପର୍କିତ କୌଣସି ପ୍ରକାର ସୂଚନା ଆସୁଛି କି?
ଦେଖନ୍ତୁ, ଏବେ ତ ଚାଲିଛି ଯୋଉ ଭଳି ଭାବରେ ଚେକିଂ କଡ଼ାକଡ଼ି କରାଯାଇଛି, କମିଶନର ପୋଲିସ ପକ୍ଷରୁ ଗତକାଲି ମଧ୍ୟ ଟ୍ୱିଟ୍ ଯୋଗାଇ ନେଇ ଅବଗତ କରାଯାଇଥିଲା। ତେଣୁ ପ୍ରଥମେ ଆଲୋଚନା ହବ, ଆଲୋଚନା ପରେ ସ୍ପଷ୍ଟ ହବ ଯେ କେଉଁ କେଉଁ ଦିଗକୁ କୋହଳ କରାଯିବ। ତା ସହିତ ଯୋଉମାନଙ୍କ ପାଖରେ ପାସ୍ ନାହିଁ ସେମାନେ କିଭଳି ରାଜରାସ୍ତା ଓହ୍ଲାଇବେ କିମ୍ବା ନିଜ ନିଜ କର୍ମକ୍ଷେତ୍ରକୁ ଯିବେ। ତେଣୁ ଗତକାଲି ପୋଲିସ କମିଶନର ମଧ୍ୟ କହିଥିଲେ ଯେ ଯାହା ପାଖରେ I card ଅଛି କିମ୍ବା ଅଫିସର କିଛି ଲେଟର ଅଛି, ସେ ସବୁକୁ ଦେଖେଇଲେ ସେମାନେ ଯାଇପାରିବେ, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ଏବଂ ଗୋଟିଏ ବାଇକରେ ଜଣେ ଯାଇପାରିବେ ଏବଂ ଗୋଟେ କାରରେ ଦୁଇ ଜଣ ଯାଇପାରିବେ। ତାଠୁ ଅଧିକ ଗଲେ ସେମାନେ ଫାଇନ ଦେବେ। ସେମାନଙ୍କ ପାଖରେ ପାସ୍ ଥିଲେ ମଧ୍ୟ ସେମାନେ ଫାଇନ ଦେବେ। ତେଣୁ ଯୋଉମାନେ ବାଇକରେ ଯାଉଛନ୍ତି ସେମାନେ ଜଣେ ଯାଇପାରିବେ ଏବଂ ଯୋଉମାନେ କାରରେ ଯାଉଛନ୍ତି ସେମାନେ ଦି ଜଣ, ଏହାଠାରୁ ଅଧିକ ହେଲେ ସେମାନେ ଫାଇନ ଦେଇପାରିବେ। ତେଣୁ ଏ ନେଇ ଯେତେବେଳେ ବୈଠକ ପରେ ନିଷ୍ପତ୍ତି ହେବ କିଭଳି ଭାବରେ ଆପଣମାନେ ଅଫିସ ଯିବେ କିମ୍ବା ନିଜ ନିଜର କାର୍ଯ୍ୟକ୍ଷେତ୍ରକୁ ଯିବେ, ସେ ନେଇ କିଛି ତଥ୍ୟ ଆସିଲା ପରେ କିମ୍ବା ଗାଇଡଲାଇନ ଆସିଲା ପରେ ସେ ତାକୁ ପୁଣି ଥରେ କଡ଼ାକଡ଼ି କରାଯିବ। ସେ ଦିଗରେ ମଧ୍ୟ ପୋଲିସ କମିଶନ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ ତାଙ୍କ ପୋଲିସ ଅଫିସର ମାନଙ୍କୁ ନିଜ ନିଜର ଦାୟିତ୍ୱ କହିବେ, କିଭଳି ଚେକିଂ କରାଯିବ, କୋଉମାନଙ୍କୁ ଛଡାଯିବ, କୋଉମାନଙ୍କୁ ଛଡାଯିବ ନାହିଁ, ଏସବୁ ଉପରେ ଆଲୋଚନା ହେବ।
ବିଲକୁଲ ଦୀପକ, ତାହେଲେ ଆମେ କହିପାରିବା ଭୁବନେଶ୍ୱର ଏବଂ କଟକବାସୀଙ୍କ ପାଇଁ ଆଉ କିଛି ସମୟ ଧୈର୍ଯ୍ୟ ଧରିବାର ସମୟ ଅଛି ଏବଂ ପୋଲିସ କମିଶନର ମଧ୍ୟ ଯେମିତି କହିଛନ୍ତି କି ଯେଉଁମାନଙ୍କର ଏସି, ଫ୍ରିଜ୍ ବା ଅନ୍ୟ ବୈଦ୍ୟୁତିକ ମରାମତି ଯଦି କିଛି ଥାଏ, ତାହେଲେ ସେମାନେ ସିଧାସଳଖ ପୋଲିସର ଅନୁମତି ନେଇ କାମ କରିବା ପାଇଁ ଯାଇପାରିବେ ଏବଂ ଆମେ ଆଶା କରିବା ଲୋକଙ୍କର ସହଯୋଗ ନିଶ୍ଚୟ ରହିବ ଏବଂ ଏ ଯୁଦ୍ଧ ଯେମିତି ଚାଲିଛି, ଭୁବନେଶ୍ୱର ମଧ୍ୟ ଏଥିରୁ ଦିନେ ସମ୍ପୂର୍ଣ୍ଣ ମୁକୁଳି ଉଠିବ ଏବଂ ପୁଣି ଥରେ ସ୍ୱାଭାବିକ ଜୀବନଯାତ୍ରା ହେବ। ସେଥିପାଇଁ ଲୋକଙ୍କର ସହଯୋଗ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଲୋକ ଯେଉଁଭଳି ସହଯୋଗ କରିବେ, ତାହା ହିଁ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ।